ଅଷ୍ଟ୍ରେଲିଆରେ ନିଜର ପ୍ରତିଭା ପ୍ରଦର୍ଶନ କରିବେ ଲାଲଗଡ଼ର ଆଦିବାସୀ ପୁଅ। ଆସନ୍ତା 9 ତାରିଖରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଅନ୍ତର୍ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ମାଲକାନଗିରି ଚିତ୍ରକୋଣ୍ଡାର ଭକ୍ତରାମ ଦୋସ୍ତି। ରାଜ୍ୟସ୍ତରରେ ଅନେକ ସଫଳତା ପାଇଥିବା ଭକ୍ତ ବିଦେଶରେ ମଧ୍ୟ ଗୌରବ ଅର୍ଜନ କରିବେ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ।
ପଛୁଆ ଜିଲ୍ଲାର ଆଗୁଆ ପୁଅ, ଲାଲଗଡ଼ରୁ ଅଷ୍ଟ୍ରେଲିଆ ଟିକେଟ୍। ଦୃଢ଼ ମନ ହେଲେ ଯେକୌଣସି ପ୍ରତିଭା ଦିନେ ନା ଦିନେ ବିକଶିତ ହେବ। ପରିଶ୍ରମର ମୂଲ କେବେ ବୁଡ଼େ ନାହିଁ। ଏହାର ପ୍ରମାଣ ହେଉଛନ୍ତି ମାଲକାନଗିରି ଭଳି ପଛୁଆ ଜିଲ୍ଲାର ଆଗୁଆ ଆଦିବାସୀ ପୁଅ ଭକ୍ତରାମ ଦୋଷୀ, ଯିଏ ନିଜ ପ୍ରତିଭା ବଳରେ ଲାଲଗଡ଼ କୁହାଯାଉଥିବା ଚିତ୍ରକୋଣ୍ଡାରୁ ଅଷ୍ଟ୍ରେଲିଆ ଯିବା ପାଇଁ ମନୋନୀତ ହୋଇଛନ୍ତି। ଭାରୋତ୍ତୋଳନକାରୀ ଭକ୍ତରାମ ଆସନ୍ତା 9ରୁ 14 ତାରିଖ ଯାଏଁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାରତ ପକ୍ଷରୁ ସାମିଲ ହେବା ପାଇଁ ମନୋନୀତ ହୋଇଛନ୍ତି। ଆଉ ଏଥିପାଇଁ ଏବେ ସେ ପଞ୍ଜାବର ପଟିଆଲା ସ୍ଥିତ ଜାତୀୟ ପ୍ରଶିକ୍ଷଣ ଶିବିରରେ ନିଜକୁ ପ୍ରସ୍ତୁତ କରୁଛନ୍ତି।
ଭକ୍ତରାମ ଦେସ୍ତି ନର୍ପ ଓଜନ ଟେକବାକେ ଗଲାନି ବାହାର ଦେଶେ କେତର ପୁରସ୍କାର ପାଇଛି। ସେଠି ଏବେ ଅଷ୍ଟ୍ରେଲିଆ ପଠାଇଲେ। ସରକାର ଆମକେ ସାହାଯ୍ୟ, আমার ପିଲାକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ମାମୁଁ ଏତେ ଦୂର ଯାଇଛନ୍ତି, ସେଥିପାଇଁ ଆମ ଆଞ୍ଚଳିକ ମାନେ ଆମ ଗାଁ ଲୋକମାନେ ସବୁ ଖୁସି ଅଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି।
ଚିତ୍ରକୋଣ୍ଡା ବ୍ଲକ ଦୋରାଗୁଡ଼ା ପଞ୍ଚାୟତର ଆଦିବାସୀ ଯୁବକ ଭକ୍ତରାମ। ବାପା ସଦନ ଦୋସ୍ତି ଚାଷ କାମ କରି ପେଟ ପୋଷୁଥିବା ବେଳେ ଭକ୍ତ ପ୍ରଥମେ ମାଲକାନଗିରି କ୍ରୀଡ଼ା ଛାତ୍ରାବାସରେ ରହି ନିଜକୁ ପ୍ରସ୍ତୁତ କରୁଥିଲେ। ପରେ ସେ ବ୍ରହ୍ମପୁର କ୍ରୀଡ଼ା ଛାତ୍ରାବାସରେ ଭାରୋତ୍ତୋଳନର ତାଲିମ ନେଇଛନ୍ତି। ରାଜ୍ୟସ୍ତରରେ ଆୟୋଜିତ ପ୍ରତିଯୋଗିତାରେ ସାମିଲ ହୋଇ ସଫଳତା ହାସଲ କରିଥିବା ଭକ୍ତରାମ ଜାତୀୟ ସ୍ତରରେ ମଧ୍ୟ ସଫଳତାର ମୁକୁଟ ପିନ୍ଧିବେ ବୋଲି ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।